ସର୍ଭାଇଭ୍ କରୁଛୁ। ଆମର ଫୁଡ୍ ଆଣ୍ଡ ରାସନ, ପାଣି ଏଗୁଡ଼ା ସବୁ ସରିବାକୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ।
ହରମୁଜରେ ତେଲ ଟାଙ୍କି ଧରି ସାହାଯ୍ୟ ମାଗୁଛନ୍ତି ଓଡ଼ିଆ ପୁଅ।
19 ଡେଜ୍ ଆପ୍ରୋକ୍ସିମେଟଲି ହେଇଗଲାଣି, ଆମେ ଏଠି କତାର ପାଖରେ ଆଙ୍କର ପକେଇକି ୱେଟ୍ କରିଛୁ।
ଯୁଦ୍ଧ ଭିତରୁ ଛାଡ଼ିଲେ ଲାଇଭ୍ ଭିଡିଓ।
କୌଣସି ପ୍ରକାର ହେଲ୍ପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା କେଉଁଠି ବି ଆସିନି ଅଭିଯାଏ, କିଛି ଇନଫର୍ମେସନ୍ ନାହିଁ।
ଆମକୁ ଏଠୁ ରକ୍ଷା କର, 21 ଦିନ ହେଲା ଫସି ରହିଛନ୍ତି।
ଆଉ ଏଠି ଆମେ ଏଠି ପ୍ୟାନିକ୍ରେ ବସିଛୁ, ଫ୍ୟାମିଲି ମେମ୍ବର୍ସ ଆମର ସେଠି ପ୍ୟାନିକ୍ରେ ବସିଛନ୍ତି।
ଜାହାଜରେ ସଞ୍ଚିତ ଥିବା ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ ସବୁ ସରି ଆସିଲାଣି।
କରୁଛୁ। ଆମର ଫୁଡ୍ ଆଣ୍ଡ ରାସନ, ପାଣି ଏଗୁଡ଼ା ସବୁ ସରିବାକୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ।
ସେପଟେ ମୁଣ୍ଡ ଉପରେ ମାଡ଼ ହେଉଛି ଘନ ଘନ ମିସାଇଲ।
କତାର LNG terminal ଉପରେ ମିସାଇଲ୍ସ ଆଟାକ୍ ହେଇଛି।
ଯୁଦ୍ଧ ଭିତରୁ ଲାଇଭ୍ ଭିଡିଓ ଛାଡ଼ିଲେ ଓଡ଼ିଆ ପୁଅ, ଯିଏକି ଯୁଦ୍ଧ ମଝିରେ ଫସି ରହିଛନ୍ତି। ମୁଣ୍ଡ ଉପରେ ତୁହାକୁ ତୁହା ମିସାଇଲ ମାଡ଼, ବୋମା ବର୍ଷା ହେଉଥିବା ବେଳେ ନିଜ ଜୀବନ ବଞ୍ଚାଇ 21 ଦିନ ହେବ ହରମୁଜରେ ଫସି ରହିଛନ୍ତି ଓଡ଼ିଆ ପୁଅ। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଛି। ଖାଦ୍ୟ ଓ ପାଣି ଅଭାବ ସମସ୍ୟା ଦେଖାଗଲାଣି। ଜାହାଜରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଡିପ୍ ଫ୍ରିଜରେ ରଖାଯାଉଛି, ଯାହାର ଅବଧି ମାତ୍ର ଆଉ ଅଳ୍ପ ଦିନ। ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। ଖୁବ୍ ପାଖ ଦେଇ ମାଡ଼ ହେଉଛି କ୍ଷେପଣାସ୍ତ୍ର, ମିସାଇଲ ଆଉ ଆଖି ବୁଜା ବର୍ଷା ହେଉଛି ବୋମା। ବିସ୍ଫୋରଣର ଶବ୍ଦରେ ଥରି ଉଠୁଛି ଛାତି। ଧୈର୍ଯ୍ୟର ସୀମା ସରିବାକୁ ବସିଲାଣି। ଏପଟେ ପରିବାର ଲୋକଙ୍କ ଚିନ୍ତା କହିଲେ ନ ସରେ, କିନ୍ତୁ ସେପଟେ ଓଡ଼ିଆ ପୁଅ ଏବେ ବି ଫସି ରହିଛନ୍ତି। ସେଠାରୁ ନିଜ ଜୀବନ ବଞ୍ଚାଇ ଭାରତ ଫେରି ଆସିବା ପାଇଁ ଭାରି ବ୍ୟାକୁଳ ହେଉଛନ୍ତି। ହେଲେ ତାଙ୍କ ପାଖରେ କୌଣସି ସାହାଯ୍ୟ ପହଞ୍ଚି ପାରୁନଥିବା ବେଳେ ବାଧ୍ୟ ହୋଇ ସେ ଏକ ଭିଡିଓ ଜାରି କରିଛନ୍ତି, ଆଉ ଯେଉଁଥିରେ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି, ତାଙ୍କୁ ସେଠାରୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଆଜକୁ 21 ଦିନ ହେବ ସେ ହରମୁଜରେ ଫସି ରହିଥିବା ବେଳେ ଅବସ୍ଥା ପୁରା ଶୋଚନୀୟ ହେବାକୁ ବସିଲାଣି। ଯୁଦ୍ଧ ଆତଙ୍କ ଭିତରେ ତାଙ୍କୁ ଉଦ୍ଧାର ପାଇଁ ସେ ଭାରତ ସରକାରଙ୍କୁ ଅପିଲ କରି ଏକ ଭିଡିଓ ବାର୍ତ୍ତା ପଠାଇଛନ୍ତି।
ତ ଆଜି ପର୍ଯ୍ୟନ୍ତ କୌଣସି ନେକ୍ସଟ ସିପ୍ ଯାଇପାରୁନି। ତ ବର୍ତ୍ତମାନ ଯାଏ ଆମର ଷ୍ଟ୍ରେଟ୍ ଅଫ୍ ହରମୋଜ ଆମେ କେହି ବି କ୍ଲିୟର କରିପାରୁନୁ। ଅନ୍ୟ ସିପ୍ ମାନଙ୍କୁ କୁହାହେଇଛି ଗୋ ବ୍ୟାକ୍, ମାନେ ଏଇ ଏରିଆରେ ରୁହନି, ହରମୋଜ ଏରିଆରେ କେହି ରୁହନି, ସମସ୍ତଙ୍କୁ ପଛକୁ କରିଦିଆଯାଇଛି।
ମିଳିଥିବା ସୂଚନା ଅନୁସାରେ 4 ମାସ ତଳେ ଅଶୋକ ଦୀକ୍ଷିତ ଜାହାଜରେ ଯାଇଥିଲେ। ମାତ୍ର ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିଥାନ୍ତେ। କିନ୍ତୁ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ସେ ପାଖାପାଖି 21 ଦିନ ହେବ କତର ଉପକୂଳରୁ ପ୍ରାୟ 14 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଫସି ରହିଛନ୍ତି। ନା ଆଗକୁ ବଢ଼ିପାରୁଛନ୍ତି, ନା ପଛକୁ ଫେରି ପାରୁଛନ୍ତି। ଚାରିଆଡ଼େ ଯୁଦ୍ଧର ବିଭୀଷିକା। ଗୁଳି ଗୋଳା ଶବ୍ଦରେ ଥରି ଉଠୁଛି ପୁରା ସମୁଦ୍ର। ଯୁଆଡ଼େ ଦେଖିଲେ ମାଡ଼ ହେଉଛି କ୍ଷେପଣାସ୍ତ୍ର ଆଉ ଆଖି ବୁଜା ମିସାଇଲ। ଜୀବନ ବିପଦରେ ଥିବାବେଳେ ଭାରତକୁ ଫେରି ଆସିବା ପାଇଁ ବ୍ୟାକୁଳ ହେଉଛନ୍ତି ଓଡ଼ିଆ ପୁଅ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁଦ୍ଧ ଭୂମିରୁ ଲାଇଭ୍ ଭିଜୁଆଲ ଦେଖାଇଛନ୍ତି ଓଡ଼ିଆ ପୁଅ, ଯାହାକୁ ଦେଖିବା ପରେ ପରିବାର ଲୋକେ ଆହୁରି ଭୟଭୀତ ହୋଇଯାଇଛନ୍ତି।
ନା କୋଉ ତରଫରୁ?
Bureau report, Odisha Bhaskar.
ଆମେ ଲାଇଭ୍।